ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 58 ଶ୍ଲୋକ। ଯଦା ସଂହରତେ ଚାୟಂ କୂର୍ମଙ୍ଗାନୀବ ସର୍ବସ୍ୱ ଇନ୍ଦ୍ରିୟାଣାନି ଇନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଦା ସଂହରତେ ଚାୟಂ କୂର୍ମାଙ୍ଗନିବ ସର୍ବସ୍ୱ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ପ୍ରଜ୍ଞାମାନେ କିଏ, ତାଙ୍କର ଲକ୍ଷଣ କିପରି, ଉଦାହରଣ ଦେଇ କଇଁଛର, ଏଇଠି କୂର୍ମର ଉଦାହରଣ ଦେଇଛନ୍ତି। ଚାଲନ୍ତୁ ଜାଣିବା। କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣେ, ଏହି ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟଗ୍ରାହ୍ୟ ବିଷୟମାନଙ୍କ ଠାରୁ ସକଳ ପ୍ରକାରେ ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ଇନ୍ଦ୍ରିୟଗ୍ରାହ୍ୟ ବିଷୟମାନଙ୍କ ଠାରୁ ଇନ୍ଦ୍ରିୟମାନଙ୍କୁ କଇଁଛ ପରି ସକଳ ପ୍ରକାରେ ହଟାଇ ଆଣିବାର ଅର୍ଥ କ'ଣ ଜାଣିବା। କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣି ସ୍ଥିର ହୋଇଯାଏ, ସମାଧିରେ ସ୍ଥିତ ଯୋଗୀଙ୍କ ଦ୍ୱାରା ସେହିପରି ବଶ ହୋଇଥିବା ଇନ୍ଦ୍ରିୟମାନଙ୍କର ବୃତ୍ତିମାନଙ୍କୁ ସକଳ ବିଷୟରୁ ହଟାଇ ଆଣିବା, କୌଣସି ବି ଇନ୍ଦ୍ରିୟକୁ କୌଣସି ବି ଭୋଗ ଆଡ଼କୁ ଆକର୍ଷିତ ହେବାକୁ ନଦେବା ଏବଂ ଇନ୍ଦ୍ରିୟମାନଙ୍କରେ ମନ ଓ ବୁଦ୍ଧିକୁ ବିଚଳିତ କରାଇବାର ଶକ୍ତି ରହିବାକୁ ନ ଦେବା ହିଁ କଇଁଛ ପରି ଇନ୍ଦ୍ରିୟଗ୍ରାହ୍ୟ ବିଷୟରୁ ଇନ୍ଦ୍ରିୟମାନଙ୍କୁ ହଟାଇ ଆଣିବା। ବାହାର ପଟୁ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ରୋଧ କରିଦେଇ ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ବିଷୟରୁ ଦୂରେଇ ଆଣିଲେ ବି ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ବିଷୟ ଆଡ଼କୁ ଦୌଡ଼ନ୍ତି। ତେଣୁ ସାଧାରଣ ମନୁଷ୍ୟ ସ୍ୱପ୍ନରେ ଏବଂ ମନୋରାଜ୍ୟରେ ଇନ୍ଦ୍ରିୟମାନଙ୍କର ଦ୍ୱାରା ସୂକ୍ଷ୍ମ ବିଷୟମାନଙ୍କୁ ଭୋଗ କରି ଚାଲିଥାଏ। ଏଠାରେ ବାହ୍ୟ ଓ ଭିତର କଥା ସ୍ପଷ୍ଟ କିପରି ସ୍ଥିର କରାଯାଏ, ସେଇ ପ୍ରଜ୍ଞା ପୁରୁଷଙ୍କର ଲକ୍ଷଣ ଆମେ ଜାଣୁଛେ। ତାଙ୍କର ବୁଦ୍ଧି ସ୍ଥିର କିପରି? ଯାହାଙ୍କର ଇନ୍ଦ୍ରିୟମାନେ ସବୁ ପ୍ରକାରେ ଏପରି ତାଙ୍କର ବଶ ହୋଇଯାଇଛନ୍ତି ଯେ ସେମାନଙ୍କ ଠାରେ ମନ ଓ ବୁଦ୍ଧିକୁ ବିଷୟ ଆଡ଼କୁ ଆକର୍ଷିତ କରିବା ପାଇଁ ସାମାନ୍ୟ ଶକ୍ତି ମଧ୍ୟ ରହେ ନାହିଁ ଏବଂ ଏପରି ଭାବରେ ବଶ କରିଥିବା ଇନ୍ଦ୍ରିୟମାନଙ୍କୁ ଯେ ସର୍ବଥା ବିଷୟରୁ ଦୂରେଇ ରଖନ୍ତି, ତାଙ୍କର ବୁଦ୍ଧି ସ୍ଥିର। ଯାହାଙ୍କର ଇନ୍ଦ୍ରିୟମାନେ ବଶ ହୋଇନାହାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇପାରିବ ନାହିଁ। କାରଣ ବଶ ହୋଇନଥିବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧିକୁ ବଳପୂର୍ବକ ନେଇ ବିଷୟ ଭୋଗରେ ଲଗାଇ ଦିଅନ୍ତି। ପୂର୍ବ ଶ୍ଲୋକରେ ତୃତୀୟ ପ୍ରଶ୍ନ ଉତ୍ତର ଦେଇ ସ୍ଥିତପ୍ରଜ୍ଞ ପୁରୁଷଙ୍କର ବସିବା ପ୍ରକାର ବୁଝେଇ ଦେଇ ବର୍ତ୍ତମାନ ସେଥିରେ ଉପୁଜୁଥିବା ଶଙ୍କାମାନଙ୍କର ସମାଧାନ କରିବା ପାଇଁ ଅନ୍ୟ ପ୍ରକାରେ କରାଯାଉଥିବା ଇନ୍ଦ୍ରିୟ ସଂଯମ ଅପେକ୍ଷା ସ୍ଥିତପ୍ରଜ୍ଞଙ୍କର ଇନ୍ଦ୍ରିୟ ସଂଯମର ବୈଶିଷ୍ଟ୍ୟ ଦେଖାଉଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।